ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତୃତୀୟ ଅଧ୍ୟାୟ। ତୃତୀୟ ଶୁକମୁଖୁ ଶୁଣି ବିଷ୍ଣୁ ଭକତି ସାରମଣି, ସେ ଲୀଳା ଶ୍ରବଣେ ଆଦର ବଳିଲା ପରୀକ୍ଷ ରାଜାର। ଶୁକ କହନ୍ତି ଶୁଦ୍ଧ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁକବାଚ, ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା, ମନୁଷ୍ୟ ମଧ୍ୟ ସାଧୁ ପ୍ରାଣୀ, ମରଣ କାଳେ ଯାହା ଜାଣି। ଏବେ କହିବି ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ସେ ତେଜସ୍ୱୀ ପୂଜେ ଗ୍ରହ ରାଜେ। ବସୁଙ୍କୁ ପୂଜେ ବସୁକାମୀ, ବସୁଙ୍କୁ ପୂଜେ ବସୁକାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ଅନାଦି କାମେ ଯାର ଚିନ୍ତା, ସେବେ ଅଦିତି ଦେବ ମାତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱେ ଦେବାଙ୍କୁ ରାଜ୍ୟକାମୀ। ସାଧ୍ୟଙ୍କୁ ପୂଜି ପ୍ରଜାହିତେ, ଆୟୁଷ କାମେ ଅଶୁସୁତେ। ଯେବା ସର୍ବଥା ପୁଷ୍ଟିକାମୀ, ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ଦିବ୍ୟ ନାରୀ, ଭାବେ ଉର୍ବଣୀ ପୂଜା କରି। ସକଳ ସାଧି ଅତ୍ୟ ଚିନ୍ତା ଯେ କରେ, ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେହୁ ନର, ଯଜ୍ଞ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବା ଚିନ୍ତି, ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦମ୍ପତି କାମେ ଉମା ସତୀ। ଧର୍ମାର୍ଥ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ, ବଳାର୍ଥୀ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟ ରାଜା ପଣେ, ସେ ଆସେ ପୂଜେ ମନୁଗଣେ। ଶତ୍ରୁ ମାରଣ ଇଚ୍ଛା ଯେବେ, ନିରୁତି ଅଭିଚାର ଯୋଗେ। ସୋମକୁ ପୂଜେ କାମ କାମୀ, ଅକାମୀ ଆତ୍ମା ରାମେ ରମି। ଅକାମେ ଅବା ସର୍ବ କାମେ, ଯେ ଅବା ଭଜେ ମୋକ୍ଷ କାମେ। ପରମ ପୁରୁଷ ଚରଣେ ଯେବା ଭଜନ୍ତି ଦାସ ପଣେ। ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସାଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକେ, ଗୁଣେ ଅସଙ୍ଗ ବେନି ଲୋକେ। କୈବଲ୍ୟ ସମ୍ମତ ଏ ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ। ହେମନ୍ତ ଶୁକ ମୁଖୁ ଶୁଣି, ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖୁ ଶୁଣି, ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ଯେ ହରି କଥା ସଦା ମଧ୍ୟ ଭକତେ କହନ୍ତି ଆନନ୍ଦେ। ସେ ପାଣ୍ଡୁ ବଂଶେ ମହାରଥ, ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ା ରସ ଖେଳେ, ଯେ ଭଜେ କୃଷ୍ଣ ପାଦ ମୂଳେ। ବ୍ୟାସ କୁମର ସତ୍ୱ ଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା, ସତ ସଙ୍ଗମେ ଯେ ବକତା। ଜୀବର ବହି ଏ ଜଗତେ, ହରି କଥାରେ ନିତ୍ୟ ନିତ୍ୟ। ନ କରେ ଜୀବର ସଫଳ, ବ୍ୟର୍ଥ ତାହାର ଆୟୁର୍ବଳ। ଏ ରବି ଉଦେ ଅସ୍ତ କାଳେ, ଜନ୍ତୁ ଜୀବନ ଘେନି ଚଳେ।
ଯେ ହରି ଭାବେ ଥାନ୍ତି ଜଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁଗଣେ ଏ ସଂସାରେ ଜୀବନ୍ତି ଆତ୍ମା ଅଜ୍ଞାନ ପ୍ରକାରେ। ଲୋହକାରଙ୍କ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି। ରାମ କାମନେ ପଶୁଗଣ କି ନ ଭକ୍ଷନ୍ତି ଜଳ ତୃଣ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୂକର ଉଷ୍ଟ୍ର ଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟ ଜିହ୍ୱା ବହି ଯେ ହରି ନାମ ନ ଭଜଇ। ଦଦୁରବାଣୀ ବୋଲି ତାରେ ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିଙ୍କି ନ ନମେ ସେ ମୁଣ୍ଡ ବୋଝ ବହି ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ ଶ୍ମଶାନ ଅସ୍ଥି ପ୍ରାୟ ହୋଏ। ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ। ତାହାକୁ ବୋଲି ବୃକ୍ଷ ଦୁଇ ସେ ଯେନେ ପାଦେ ନ ଚଳଇ। କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ତନୁ। ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। କି ଅବା ପଶିଲେ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଅଶ୍ମସାର ବହଇ ଲୋହମୟ ଭାର। ହେ ସେ ସୁତ, ସେହି କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ସେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ହରଷେ ବ୍ୟାସଙ୍କୁ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟ ସାର। ଆନନ୍ଦେ ମୁନିଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ସେ ହେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରହ୍ମାଙ୍କ ଜଗନ୍ନାଥ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟସ୍କନ୍ଧେ ମହାପୁରୁଷ ବର୍ଣ୍ଣନଂ ନାମ ତୃତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।